ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏବଂ ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଖୁସିରେ ଥିବେ ଏବଂ ମୁଁ ବି ବହୁତ ଖୁସିରେ ଅଛି। ଆପଣମାନେ ବି ଖୁସିରେ ରୁହନ୍ତୁ। ଏବଂ ତା ସହିତ ଏଇ ଚ୍ୟାନେଲ ଯଦି ନୂଆ, ତାହେଲେ କ'ଣ ଚ୍ୟାନେଲର ନା ଜି ଦୀପ ଏକ୍ସପ୍ରେସକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ ଜରୁର କରନ୍ତୁ ଏବଂ ଭିଜିଟ୍ କରନ୍ତୁ ଚ୍ୟାନେଲରେ କ'ଣ କ'ଣ ସବୁ ବ୍ଲଗ୍ ଆସୁଛି। ଓକେ, ଡେଲି ବ୍ଲଗ୍। ଓକେ, ତ ଗାଧେଇ ସାରିଲେ ଏବଂ ପହଞ୍ଚିକି ଗାଧେଇଲା ବେଳକୁ ବହୁତ ସକାଳୁ ସକାଳୁ ଗୋଟେ ଗାଧେଇଲେ ଦେଖିଲେ ସୂର୍ଯ୍ୟ ଅନୁକୂଳ ଉଦୟ ହେଉଛି। ତ ସକାଳୁ ସକାଳୁ ଗାଧେଇ ଦେଲା ବେଳକୁ ଗୋଟେ ବହୁତ ବଢ଼ିଆ ଲାଗୁନି? ତ ଫାଇନାଲି ଦେଖିପାରୁଥିବେ କେମିତି ଲାଗୁଛି। ସୋ ଆଉ ମୁଁ ଆଉ ଅଧିକା କିଛି କ'ଣ କହିବି, ତ ଜାଣିଲେ। ତ କାଲି ଟ୍ରେନରେ ଆସୁଥିଲି, ତ ଟ୍ରେନରେ ଗୋଟେ ଅସୁବିଧା ହେଇଛି। ତ ସେଇ ଅସୁବିଧାଟିକୁ ନେଇକି ମୁଁ ସେଠି ବ୍ଲଗ୍ କରିପାରିଲିନି, ବାକି ସୁଟ୍ ମଧ୍ୟ କରିଛି। ତ ସେଇଟା ମୁଁ ଆଜି ମାନେ ଦେଖେଇବି। ଓକେ, ତ ଆଜି ଆପଣମାନେ ଦେଖିବେ ଆଉ ଦେଖିଲା ପରେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କ'ଣ ହେଇଥିଲା ସେଠି। ଓକେ, ତ ମୁଁ ଅବଭିୟସଲି ଖାଲି ଦେହରେ ଅଛି, କାହିଁକିନା ଏବେ ଜଷ୍ଟ ଗାଧେଇକି ଆସିଛି। ତ ମୁଁ ବହୁତ ମାନେ ଆଜି ରାତି, ଆଜି ମାନେ ଦିନ ବେଳେ ଆଜି ବହୁତ ଅସୁବିଧା, ସନ୍ଧ୍ୟା ସମୟରେ ବହୁତ ଅସୁବିଧା ହେଲା। ତ ମୁଁ ସେଇ ଅସୁବିଧାଟିକୁ ବହୁତ ଫିଲ୍ କଲି ଏବଂ ମୁଁ ଏବେ ଏମିତି ହବ କେବେ ଭାବିନଥିଲି କଦାପି। ତ ଫାଇନାଲି ସେମିତି ମୋ ସହିତ ଘଟଣା ଘଟିଛି ଏବଂ ଆପଣଙ୍କ ସହିତ ନ ଘଟୁ, ତ ଏହା ମୋ ରିକ୍ୱେଷ୍ଟ। ଏବଂ ତା ସହିତ ଯଦି ଏଇ ଚ୍ୟାନେଲ ନୂଆ ଆସିଥିବେ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ତୁରନ୍ତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଲାଇକ୍ ଜରୁର କରିବେ। ଓକେ, ତ ଚାଲନ୍ତୁ ଆଜି ବ୍ଲଗ୍ ଟିକେ ଟ୍ରେନରେ କେମିତି ସଫର ହେଲା ଏବଂ ଟ୍ରେନରେ କେମିତି ପହଞ୍ଚିଲି, କେମିତି ଆସିଲି, ସେ ବିଷୟରେ କିଛି ଆଲୋଚନା କରିବା। ଓକେ, ତ ଫାଇନାଲି ଆଜି ବହୁତ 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 ମାନେ କଷ୍ଟରେ ପହଞ୍ଚିଛି ଘରକୁ। ଓକେ, ତ ପହଞ୍ଚିବା ଫଳରେ ବି ମୁଁ ବହୁତ ମାନେ ମନ ଦୁଃଖରେ ଥିଲି ଏବଂ ଆସିକି ମାନେ ମେଟ୍ରୋରେ ଜର୍ଣ୍ଣି କଲେ ଏବଂ ଟ୍ରେନରେ ଜର୍ଣ୍ଣି କଲା ଫଳରେ ବି ମୋତେ ବହୁତ କଷ୍ଟ ଲାଗିଲା। କଷ୍ଟ ଲାଗିଲା ଫଳରେ ବି ମୁଁ ତଥାପି ହାର ମାନି ନାହିଁ, ଆସିଛି, ପହଞ୍ଚିଛି। ଓକେ, ଆପଣମାନେ ବି ହାର ମାନନ୍ତୁ ନାହିଁ, ପହଞ୍ଚନ୍ତୁ। ଓକେ, ଲେସ୍ ତାପରେ ଆଉ ଟିକେ ସପୋର୍ଟ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ଜରୁର କରନ୍ତୁ, କାହିଁକି ନା ଇଏ ହେଉଛି daily blog. Okay, short video ବି ମଧ୍ୟ ଆସୁଛି, ସର୍ଟ ଭିଡ଼ିଓରେ ବି ମଧ୍ୟ ଦେଖନ୍ତୁ ଏବଂ ଲାଇକ୍ ଜରୁର କରିବେ, କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ଓକେ, ତ ଆଉ ଏମିତି ଆପଣଙ୍କ ସହିତ ହେଇଛି କି? ଯଦି ହେଇଥିବ ତାହେଲେ ବି ଜଣାଇବେ। ଓକେ, ତ ଯଦି ହେଇଥିବ ତାହେଲେ ବି ମୁଁ ଅନୁରୋଧ କରେ କି ୟା ପରେ ନେକ୍ସଟ ଟାଇମ୍ ଆଉ ନ ହଉ। ଓକେ, ତ କ'ଣ କହିବି, ଏବେ ପୁଣି ଆଉ ଗୋଟେ କାଲି ଗୋଟେ ଜଷ୍ଟ ନ୍ୟୁ ବ୍ଲଗ୍ ଆସିବ ଏବଂ ବହୁତ ଭଲ ବ୍ଲଗ୍ ଆସିବ। ଏବଂ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ଗୋଟେ ନୂଆ ପୁଣି ଭେରିଏଣ୍ଟ ଆସୁଛି, କ'ଣ ଗୋଟେ କହୁଛନ୍ତି, ସେ ବିଷୟରେ କିଛି ଆଲୋଚନା କରିବା। ଓକେ, ତ let's start ଏବଂ ଦେଖନ୍ତୁ କେମିତି ବ୍ଲଗ୍ଟି ହେଇଛି ଏବଂ ଲାଷ୍ଟରେ ମୁଁ ଆପଣଙ୍କ ସହିତ ପୁଣି ମିଟ୍ କରିବି। Okay, thank you, welcome my channel, thank you. ଚାଲନ୍ତୁ ଦେଖିବା। ତ welcome back my G Deep Express YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆମେ ଯାଇଥିଲୁ ସାଇଡ୍ ୱାର୍କ, ଦେଖନ୍ତୁ କ'ଣ ଯେ ହେଇଗଲା, କିଛି ବୁଝି ହେଉନାହିଁ। तो फाइनली दोस्तों देखिए यही परिस्थिति हो गया है, क्या हुआ क्या नहीं कुछ अता पता नहीं चल रहा है। तो ट्रेन तो जा नहीं रहा है, तो जाना था चेन्नई, नहीं जा रहा है। देखिए तो यही परिस्थिति है, तो समझ में नहीं आ रहा है। क्या हो गया, समझ में नहीं आ रहा है, ऐसा क्या कर दिया, मतलब आधा रास्ते पर ट्रेन रुका दिया, हम लोग पूरा टेंशन में हो गया। तो क्या बताऊंगा आप लोगों के लिए भिजवाता हूँ, आप लोग देख लिए। सारा हम लोग काम करने इधर होगा इधर होगा बोल बोल के किधर गया पता नहीं। वो भी छोटा स्टेशन ही है, वो जो स्टेशन दिख रहा है वो छोटा सा ही है, वहाँ पे कौन कितना आदमी, हजार लाखों आदमी इधर पड़ा हुआ है। देखिए कितना आदमी दिख रहा है उधर, क्या बताएगा। तो चलो आगे देखते हैं वहाँ पे क्या परिस्थिति है। तो परिस्थिति देखिए क्या हो रहा है, क्या पता नहीं, आता पता नहीं चल रहा है। ऐसा साला जंगल की तरह दिख रहा है। क्या हो गया क्या नहीं पता नहीं, जिंदगी नरक हो गया। तो देखो भाई और बहनों, रेलवे का प्रॉब्लम नहीं हो गया। ये देखो पुलिस वाला कुछ समझा रहा है, पुलिस वाला କିଛି କହୁଛନ୍ତି, କିଛି ବୁଝି ହଉନାହିଁ। ଆଉ अभी यहाँ से आदमी लोग कैसे जाएगा पता भी नहीं है, आता पता कुछ पता ही नहीं चल रहा है। हम लोग किधर जाएगा हम लोग को भी कुछ समझ में नहीं आ रहा है, क्या बताऊंगा।
नेटवर्क भी नहीं है, वो सिचुएशन इतना खराब है, साला किधर जाएगा। ये देखो, सभी लोग इधर ही आ रहा है। तो प्लीज़ सब्सक्राइब कर लीजिए, बेल आइकन प्रेस कर लीजिए और विथ शेयर, बहुत मात्रा के शेयर कीजिए, ठीक है। यही स्टेशन पर रुका दिया है, क्या हो रहा पता नहीं। अभी क्या करेगा क्या पता नहीं यार, देखा जाएगा आगे क्या होता है। ତ ଫାଇନାଲି ଯାହା ହଉ ରେଲୱେ ଷ୍ଟେସନ୍ ଛାଡ଼ିକି ମେଟ୍ରୋ ଷ୍ଟେସନ୍ ପହଞ୍ଚିଲେ ଏବଂ ଯାହା ହଉ ବହୁତ କଷ୍ଟ ପରେ ଆସି ପହଞ୍ଚିଛେ। ଯାହା ହଉ ଆପଣମାନେ ଦେଖିପାରୁଥିବେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କେତେ ଅସୁବିଧା ହେଉଛି। ତ ସେଇ ସବୁ ଅସୁବିଧା ଭିତରେ ବି ମୁଁ ପହଞ୍ଚିକି ମେଟ୍ରୋ ଷ୍ଟେସନ୍ ପହଞ୍ଚିଲି। ଏବେ ତ ଆମେ ଯେଉଁ ଟ୍ରେନ୍ଟି ଆସିଲା, ମେଟ୍ରୋ ଟ୍ରେନ୍ଟି ଯେଉଁଟା ଆସିଲା, ସେଥିରେ ଆମେ ଯିବୁନି, ଆଉ ଗୋଟେ ଟ୍ରେନ୍ ଏପଟରୁ ଆସିବ ଏବେ। ଓକେ, ତ ରାଇଟ୍ ସାଇଡ଼ରୁ ଏବେ ଆସିବ। ଏଇ ଦେଖନ୍ତୁ, ଜଷ୍ଟ ଆସୁଛି ଭାଇ। ତ ଦେଖିଲେ ଆପଣମାନେ, ତ ସେଇ ଟ୍ରେନ୍ରେ ଆମେ ଯିବୁ ଏବଂ ପହଞ୍ଚିଲା ପରେ ପୁଣି କଥା ହବୁ। ଚାଲନ୍ତୁ ଭିତରକୁ। ଏ ଦେଖନ୍ତୁ ଭିତରେ ମାନେ ଇଣ୍ଟେରିୟର ଦେଖନ୍ତୁ। ପଶିଲେ ଏବେ ଜଷ୍ଟ, ବେଶୀ ସମୟ ରୁହେନି, ମାନେ ଜଷ୍ଟ ଗେଟ୍ ଲାଗିଗଲା, ଜଷ୍ଟ ୱାନ୍ ମାନେ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ରହିବ, ଠିକ୍ ଅଛି। ତ ଭଲ ହେଇଛି। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ ଏବଂ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଆଗକୁ ଦେଖିବା। ତ ମୁଁ ଯାହା ହଉ ଯେତେ ଷ୍ଟ୍ରଗଲ୍ କଲା ପରେ ବି ଏଇ ଜାଗାରେ ପୁଣି ମୋ ଲକ୍ଷ୍ୟସ୍ଥଳକୁ ପହଞ୍ଚିଛି। ତ ପହଞ୍ଚି ସାରିଲା ପରେ ମୁଁ ଟିକେ କିଛି ବ୍ରେକଫାଷ୍ଟ କରିବି ବୋଲି ଭାବିଲି, କିନ୍ତୁ ଏଠି ଦେଖିଲା ବେଳକୁ କିଛି ନାହିଁ। ଏଠି ଆଖପାଖରେ ସବୁ ଚାରିଆଡ଼େ ଦେଖିଲା ବେଳକୁ ପୁରା ଏକଦମ ବିଲ୍ଡିଂ ହିଁ ବିଲ୍ଡିଂ ଅଛି, ଲାଇଟ୍ ଲାଇଟ୍ ପଡ଼ୁଛି। ତ ଆଉ କୁଆଡ଼େ ଯିବି କ'ଣ ନାହିଁ, ମୋର ବୁଦ୍ଧି ଅନ୍ଧାର। ତ ତଥାପି ଯେମିତି ହେଲେ ବି ଯାଇକି ରୁମ୍କୁ ପହଞ୍ଚିବାକୁ ପଡ଼ିବ ଏବଂ ଜାଗାକୁ ପହଞ୍ଚିବାକୁ ପଡ଼ିବ। ତ କ'ଣ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଏବଂ ଆଜି ଏଇଠି ଶେଷ କରୁଛୁ, ବିଦାୟ ନେଉଛି। ଜୟ ଜଗନ୍ନାଥ।